ବାଇବଲ ସମ୍ବନ୍ଧରେ ପଦେ। ବାଇବଲ କ'ଣ? ବାଇବଲ ଶବ୍ଦର ପ୍ରକୃତ ଅର୍ଥ ହେଉଛି ପୁସ୍ତକ। ଏ ପୃଥିବୀର ସବୁଠାରୁ ସୁପ୍ରସିଦ୍ଧ ପୁସ୍ତକ ହେଉଛି ବାଇବଲ ଅଟେ। ବାଇବଲ ମଧ୍ୟ କେବଳ ଶାସ୍ତ୍ର ନାମରେ ଅଭିହିତ, କାରଣ ଶାସ୍ତ୍ରର ଅର୍ଥ ଯାହା ଲିଖିତ। ବାଇବଲ 66ଟି ପୁସ୍ତକର ସମଷ୍ଟି। ଏହା କେବଳ ସାଧାରଣ ପୁସ୍ତକ ଗୁଡ଼ିକର ସମଷ୍ଟି ନୁହେଁ, ମାତ୍ର ଈଶ୍ୱରଙ୍କର ପ୍ରେରଣାରେ ଲିଖିତ ପୁସ୍ତକ ଗୁଡ଼ିକର ସମଷ୍ଟି। ଈଶ୍ୱରଙ୍କର ବାକ୍ୟ ଅଟେ। ଏହା ଆମମାନଙ୍କ ପ୍ରତି ଈଶ୍ୱରଙ୍କର ବାର୍ତ୍ତା। ତାଙ୍କର ବାକ୍ୟ ମଧ୍ୟ ଦେଇ ଈଶ୍ୱର ତାଙ୍କର ଅସୀମ ଶକ୍ତି, ପରାକ୍ରମ ଓ ତାଙ୍କର ଅଲୌକିକ କାର୍ଯ୍ୟ ସକଳ ପ୍ରକାଶ କରିଛନ୍ତି। ବାଇବଲ କିପରି ଲିଖିତ ହେଲା? ମୋଶାଙ୍କ ଦ୍ୱାରା ଲିଖିତ ଆଦି ପୁସ୍ତକରୁ ଆରମ୍ଭ କରି ଯୋହନଙ୍କ ଦ୍ୱାରା ଲିଖିତ ବାଇବଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ ପ୍ରାୟ 1500 ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ଲେଖା ହୋଇଥିଲା। ଏହାକୁ ବିଭିନ୍ନ ଲେଖକ 1500 ବର୍ଷ ଧରି ବିଭିନ୍ନ ସମୟରେ ଓ ବିଭିନ୍ନ ସ୍ଥାନରେ ଲେଖିଥିଲେ ମଧ୍ୟ ସମସ୍ତ ପୁସ୍ତକ ଗୁଡ଼ିକ ମଧ୍ୟରେ ଯେଉଁ ସମନ୍ୱୟ ଦେଖାଯାଏ, ତାହା ହିଁ ବାଇବେଲର ବିଶେଷତ୍ୱ ଓ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ। ତଦ୍ୱାରା ପ୍ରମାଣିତ ହୁଏ ଯେ ବାଇବଲ ଈଶ୍ୱରଙ୍କର ବାକ୍ୟ ଏବଂ ଈଶ୍ୱରଙ୍କ ଦ୍ୱାରା ପ୍ରତ୍ୟାଶିତ ଓ ପରିଚାଳିତ ହୋଇ ଲେଖକମାନେ ଲେଖିଥିବାରୁ ଏହା ପ୍ରମାଣସିଦ୍ଧ ଓ ବିଶ୍ୱାସଯୋଗ୍ୟ। ଆଉ ପୁରାତନ ନିୟମ ବାଇବେଲରେ ଦୁଇଟି ବିଭାଗ ହେଉଛି ପୁରାତନ ନିୟମ ଓ ନୂତନ ନିୟମ। ପୁରାତନ ନିୟମରେ 39ଟି ପୁସ୍ତକ ଅଛି। ଉଭୟ ଯିହୁଦୀ ଓ ଖ୍ରୀଷ୍ଟିଆନ ମାନେ ଏହାକୁ ଧର୍ମଶାସ୍ତ୍ର ରୂପେ ଗ୍ରହଣ କରନ୍ତି। ପୁରାତନ ନିୟମରେ ସୃଷ୍ଟିର ବିବରଣୀରୁ ଆରମ୍ଭ କରି ଈଶ୍ୱରଙ୍କ ମନୋନୀତ ଜାତିର ଇତିହାସ ଲିପିବଦ୍ଧ ହୋଇଛି। ମନୁଷ୍ୟ ଜାତିକୁ ତାହାର ପାପରୁ ଉଦ୍ଧାର କରିବା ଯୋଜନା ଈଶ୍ୱର ପୁରାତନ ନିୟମରେ ପ୍ରକାଶିତ କରନ୍ତି ଏବଂ ଭବିଷ୍ୟତ ବକ୍ତାମାନଙ୍କୁ ମଧ୍ୟ ଦେଇ ଜଗତର ଉଦ୍ଧାରକର୍ତ୍ତା ମସିହଙ୍କ ଆଗମନର ସୂଚନା ଦିଅନ୍ତି। ଆଉ ନୂତନ ନିୟମ 27ଟି ପୁସ୍ତକକୁ ନେଇ ନୂତନ ନିୟମ ଗଠିତ। ଯୀଶୁଖ୍ରୀଷ୍ଟଙ୍କର ଆଗମନ, ତାଙ୍କର ଜୀବନ, ପ୍ରାୟଶ୍ଚିତକାରୀ ମୃତ୍ୟୁ, ପୁନରୁତ୍ଥାନ ଓ ତାଙ୍କର ପ୍ରାୟଶ୍ଚିତ କାର୍ଯ୍ୟ ଦ୍ୱାରା ସେ କିପରି ଆମମାନଙ୍କୁ ପାପରୁ ଉଦ୍ଧାର କରନ୍ତି, ଏହାର ପୂର୍ଣ୍ଣ ବିବରଣୀ ଏଥିରେ ନିହିତ। ଆଦ୍ୟ ଖ୍ରୀଷ୍ଟ ମଣ୍ଡଳୀର ପ୍ରାରମ୍ଭ ଏବଂ ନୂତନ ନିୟମରେ ବର୍ଣ୍ଣିତ ହୋଇଅଛି। ଆମେ ବାଇବେଲ କିପରି ପାଇଲୁ? ବାଇବେଲ ପ୍ରଥମେ ଶାସ୍ତ୍ରୀମାନଙ୍କ ଦ୍ୱାରା ହାତରେ ଲେଖାଯାଇଥିଲା। ସେମାନେ ସାରା ଦିନ ଧରି କେବଳ ବାଇବେଲକୁ ଲେଖୁଥିଲେ। ତେଣୁ ଅତି ଅଳ୍ପ ଲୋକ ବାଇବଲ ଖଣ୍ଡେ ପାଇବାକୁ ସକ୍ଷମ ହେଇପାରୁଥିଲେ। ପ୍ରଥମେ ପୁରାତନ ନିୟମ ହିବ୍ରୁ ଓ ଆରାମିକ ଭାଷାରେ ଲିଖିତ ହୋଇଥିଲା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପ୍ରାୟ 250 ବର୍ଷ ପୂର୍ବେ ଏହା ଗ୍ରୀକ୍ ଭାଷାରେ ଅନୁବାଦିତ ହୋଇଥିଲା। କିନ୍ତୁ ନୂତନ ନିୟମର ସମସ୍ତ ପୁସ୍ତକ ଗ୍ରୀକ୍ ଭାଷାରେ ଲିଖିତ ହୋଇଥିଲା। ଆଉ ଯୀଶୁଙ୍କର ମୃତ୍ୟୁର 350 ବର୍ଷ ପରେ ଆଦ୍ୟ ମଣ୍ଡଳୀର ଜଣେ ବିଶିଷ୍ଟ ନେତା ଜେରୋମ୍ ବାଇବେଲକୁ ଲାଟିନ୍ ଭାଷାରେ ଅନୁବାଦ କଲେ। ଆଉ ସେହି ସମୟ ଲାଟିନ୍ ଭାଷା ସର୍ବସାଧାରଣ ଭାବେ ପ୍ରଚଳିତ ଥିଲା। କେତେ ଶହ ବର୍ଷ ପରେ ଲାଟିନ୍ ଭାଷାର ବ୍ୟବହାର କ୍ରମେ ହ୍ରାସ ପାଇଲା। ମାତ୍ର ଜେରୋମଙ୍କ ଅନୁବାଦିତ ଲାଟିନ୍ ବାଇବଲ, ଯାହାକି ଭଲଗେଟ୍ ନାମରେ ପରିଚିତ, ପଶ୍ଚିମ ୟୁରୋପରେ 1000 ବର୍ଷରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଆଉ ବ୍ୟବହୃତ ହୋଇଥିଲା। 1300 ଶତାବ୍ଦୀରେ ଶେଷ ଭାଗକୁ ଜନ୍ ୱିକ୍ଲିଫ୍ ନାମକ ଜଣେ ବିଶିଷ୍ଟ ଈଶ୍ୱରଙ୍କ ବ୍ୟକ୍ତି ସର୍ବସାଧାରଣ ଯେପରି ନିଜ ନିଜ ଭାଷାରେ ବାଇବେଲ ଅଧ୍ୟୟନ କରିବାକୁ ସୁଯୋଗ ପାଇପାରିବେ, ଏହି ଉଦ୍ଦେଶ୍ୟରେ ଇଂରାଜୀ ଭାଷାରେ ବାଇବେଲକୁ ସେ ଅନୁବାଦ କଲେ। ସେ ସମୟରେ ମୁଦ୍ରଣ ଯନ୍ତ୍ର ଆବିଷ୍କୃତ ହୋଇନଥିବାରୁ ହସ୍ତଲିପି ବାଇବଲ ମାତ୍ର କେତେ ଜଣଙ୍କୁ ଯୋଗାଇ ଦେବାର ସମ୍ଭବ ହେଉଥିଲା। ଏହାର ଦୀର୍ଘ 140 ବର୍ଷ ପରେ ୱିଲିୟମ ଟିଣ୍ଡେଲ ନାମକ ଅନ୍ୟ ଜଣେ ବ୍ୟକ୍ତି ନୂତନ ନିୟମକୁ ମୂଳ ଗ୍ରୀକ୍ ଭାଷାରୁ ଇଂରାଜୀ ଭାଷାରେ ଅନୁବାଦ କରି ପ୍ରକାଶ କଲେ। ଏହା ହିଁ ନୂତନ ନିୟମର ପ୍ରଥମ ମୁଦ୍ରିତ ପୁସ୍ତକ। ଏ ଉତ୍ତାରେ 1611 ଖ୍ରୀଷ୍ଟାବ୍ଦରେ ରାଜା ଜେମ୍ସଙ୍କ ଆଦେଶରେ ଇଂରାଜୀ ବାଇବଲ ଆଉ ଥରେ ଅନୁବାଦିତ ହୋଇ ପ୍ରକାଶିତ ହେଲା, ଆଉ ଯାହା ଆଜି ପର୍ଯ୍ୟନ୍ତ ରାଜା ଜେମ୍ସ ଅଥରାଇଜ୍ ଭର୍ସନ୍ ନାମରେ ଯାହା ନାମିତ। ଅନେକ ବର୍ଷ ଧରି ଇଂରାଜୀ ଭାଷାରେ ପ୍ରକାଶିତ ବାଇବଲର ଏହି ସଂସ୍କରଣ ସମଗ୍ର ବିଶ୍ୱରେ ଖ୍ରୀଷ୍ଟ ମଣ୍ଡଳୀରେ ବିଶେଷ ଭାବେ ଆଦୃତ ଓ ପ୍ରଚଳିତ ଥିଲା ଓ ଆଜି ମଧ୍ୟ ଏହାର ବହୁଳ ପ୍ରସାରଣ ହେଉଛି। ପରବର୍ତ୍ତୀ ସମୟରେ ଇଂରାଜୀ ବାଇବେଲର ବିଭିନ୍ନ ଅନୁବାଦ ପ୍ରକାଶିତ ହୋଇଛି ଓ ବିଶ୍ୱବାସୀ ଯେପରି ନିଜ ନିଜ ଭାଷାରେ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିପାରିବେ, ଏଥିପାଇଁ ପୃଥିବୀର ସମସ୍ତ ମୁଖ୍ୟ ଭାଷାରେ ବାଇବେଲ ଅନୁବାଦିତ ହୋଇ ପ୍ରକାଶିତ ହୋଇସାରିଛି। ଯେଉଁ ଭାଷା ଗୁଡ଼ିକରେ ବାଇବେଲ ନାହିଁ, ସେ ସମସ୍ତ ଭାଷାରେ ବାଇବେଲ ପ୍ରକାଶ କରିବା ପାଇଁ ଅନୁବାଦ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଅବ୍ୟାହତ ରହିଛି।